ସାନୁଜ ମୋହର। ଗତ ରାତେ ତମ ହେଲେ ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାହିରେ ଯାଇ ହେଲି ଆଦର, ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। କିପରି ମତେ ପରିହାସ କରୁଥିଲେ ଶୁଣିବୁ ନା? ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ରଜକ କହିଲା ଦେଇ ରାମ ପରି ମୂର୍ଖ ନାହିଁ। ଆଉ ପୁଣି କିପରି କଟୁ ବାକ୍ୟ କହି ପରିହାସ କରୁଥିଲେ ଶୁଣିବୁ? ତୋ ଚାରି ବାରିଜା କରି କରିଛି ଘର, ଆରେ ସାନୁଜ ମୋହର। ଛାଡ଼ି ଆସ ଗୋରା ବନ, ଜନ୍ତୁ ଦେବ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ।
ହେ ଅଗ୍ରଜ, ଚାର ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ। ଏ ଦାସାନୁ ଦାସ, ଏ ଦାସାନୁ ଦାସ ତାହା ମଥା ପାତି କରିବ ଗ୍ରହଣ।
ହେ ଲକ୍ଷ୍ମଣ,
ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ,
ହେ ଲକ୍ଷ୍ମଣ,
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପୁରା ପବିତ୍ର ସୂର୍ଯ୍ୟ ବଂଶ, ଆମ ପିତୃ ପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁ, ଆଉ ତୁ କଣ ଚାହୁ ଏ ସୂର୍ଯ୍ୟ ବଂଶେ ଲାଗୁ କଳଙ୍କ? ହେଲେ ନା ରେ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା, ସହ୍ୟ କରିପାରୁନାହିଁ ଏ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣେ ମୋର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ। ହଁ ହରେ ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। ହେଲେ ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ଏ ସୂର୍ଯ୍ୟ ବଂଶର ରାଜା ପରା ମୁଁ। ଆଉ ତୁମେ ସକଳ ତ ମୋହର ପ୍ରଜା।
ଅଗ୍ରଜ,
ଆଉ ରାଜାର ଆଦେଶ ପାଳନ କରିବା, ଏ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହ, ତେବେ କହରେ ଲକ୍ଷ୍ମଣ, କହ, ମୋହର ଆଦେଶ ପାଳନ କରିବୁ କି ନା? କହରେ ଲକ୍ଷ୍ମଣ, କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ପାଇଁ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ।
ଲକ୍ଷ୍ମଣ,
ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, ରହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ।
ନାହିଁ ଲକ୍ଷ୍ମଣ।
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି, ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଥରେ ମନେ ପକା ଲକ୍ଷ୍ମଣ, ମନେ ପକା ସେ 14 ବର୍ଷ କଥା, କିପରି ଅରଣ୍ୟ ମଧ୍ୟରେ ଭ୍ରମି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ। ଆଉ ଆଜି କିପରି, ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ? ହେଲେ ନାରେ ଲକ୍ଷ୍ମଣ, ଏ ସକଳ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର, ଆଉ ମୋ ପ୍ରଜାଙ୍କର ହିତ କଲ୍ୟାଣ ପାଇଁ, ମୋ ପ୍ରଜାଙ୍କର ହିତ କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ ହଁ ରେ ଲକ୍ଷ୍ମଣ, କିଛି ବି କରିପାରେ ରାମ। କିନ୍ତୁ ଲକ୍ଷ୍ମଣ, ତୋତେ ଆଜି ବାରମ୍ବାର କହିଲା ସତ୍ତ୍ୱେ ବି, ବାରମ୍ବାର କହିଲା ସତ୍ତ୍ୱେ ବି ବାରମ୍ବାର ତିରସ୍କାର କଲୁ ମୋର ବାକ୍ୟ। ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ମନେ ରଖ ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ବହି, ତୁ ଯଦି କାଲି ପ୍ରାତଃ ଜାଣନ୍ତି ଉନ୍ନକୁ ପଦକୁ ଏ ଭୁଲିଯିବି, ଭୁଲିଯିବି ଭାତୃ ପ୍ରତିଷ୍ଠା, ଆଉ ନିଜେ କାଲି ପ୍ରତ୍ୟେ ଜାଣନ୍ତି କରିବି ବର୍ଜନ। ଅରେ ଲକ୍ଷ୍ମଣ, କାଲି ପ୍ରତ୍ୟେ ଜାଣନ୍ତି କରିବି ବର୍ଜନ।
ଏ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ।
ସେ କହୁଛି ଲକ୍ଷ୍ମଣ,
ଆପଣଙ୍କ ଆଦେଶ କରିବ ପାଳନ।
ଲକ୍ଷ୍ମଣ।
ରାଜଧର୍ମ ପାଇଁ ଏଠି